ପୋଲିସ ଏସ୍ଆଇ ପରୀକ୍ଷା ସ୍କାମ୍। ଭୁବନେଶ୍ୱରରେ ବଣିକ କୋଚିଂ ସେଣ୍ଟରରେ କ୍ରାଇମବ୍ରାଞ୍ଚର ଖୋଲତାଡ଼। ମୁହଁ ଖୋଲିଲେ ବଣିକ ମାଲିକ ସୁବ୍ରତ ଛାଟୋଇ। କହିଲେ, ରାଜନୀତି ପାଇଁ ରାଜ୍ୟରେ ଏକ ପ୍ରତିଷ୍ଠିତ ଅନୁଷ୍ଠାନକୁ ବଦନାମ କରାନଯାଉ। ତଳ ଦଲାଲକୁ ଧରିଲେ ହେବନି, ବଡ଼ ମାଛକୁ ଧରନ୍ତୁ। ରାଉରକେଲା ରେଳ ଷ୍ଟେସନରୁ ଧରାପଡ଼ିଲେ ଦୁଇ ହାର୍ଡକୋର ଅପରାଧୀ। ସନ୍ଦେହଜନକ ଅବସ୍ଥାରେ ବୁଲୁଥିବା ବେଳେ ଉଠାଇଲା ଆରପିଏଫ୍। ବିହାର ଏବଂ ଝାଡ଼ଖଣ୍ଡର ବିଭିନ୍ନ ଥାନାରେ ରହିଛି ହତ୍ୟା, ଡକାୟତି ଭଳି ବହୁ ସଙ୍ଗୀନ ମାମଲା। ମୁମ୍ବାଇରେ ବ୍ରିଟେନ ପ୍ରଧାନମନ୍ତ୍ରୀ ଷ୍ଟାରମରଙ୍କୁ ଭେଟିଲେ ପିଏମ୍ ମୋଦି। ଖଲିସ୍ତାନୀ ଆତଙ୍କବାଦୀଙ୍କ ସମ୍ପର୍କରେ ହେଲା ଚର୍ଚ୍ଚା। ମୋଦି କହିଲେ, ଗଣତନ୍ତ୍ରରେ କଟ୍ଟରପନ୍ଥୀଙ୍କର ସ୍ଥାନ ନାହିଁ। ବ୍ରିଟେନରେ ଆଧାର କାର୍ଡ ଭଳି ବ୍ୟବସ୍ଥା ଚାହୁଁଛନ୍ତି ଷ୍ଟାରମର। ଧନତେରାସ ଆଗରୁ ରକେଟ ବେଗରେ ବଢ଼ି ଚାଲିଛି ସୁନା ଏବଂ ରୂପା। 1,13,000ରେ ପହଞ୍ଚିଲା 22 କ୍ୟାରେଟ ସୁନା। 3 ଦିନରେ ବଢ଼ିଲାଣି 4,800 ଟଙ୍କା। 1,70,000 ହେଲାଣି ରୂପା କିଲୋ। ଏବଂ ୱିମେନ୍ ୱାର୍ଲଡ କପ୍, ଭାରତ ଦେଇଥିବା 252 ରନ୍ର ଟାର୍ଗେଟ ନେଇ ଆଗକୁ ବଢୁଛି ଦକ୍ଷିଣ ଆଫ୍ରିକା। ବିଶାଖାପାଟଣାରେ ଚାଲିଛି ଜୋରଦାର ଟକ୍କର।